ନିଷ୍ଠୁର ମା, ପାରିବାରିକ କଳହକୁ କେନ୍ଦ୍ରକରି ନିଜ ୫ ବର୍ଷର ଶିଶୁପୁତ୍ରକୁ ହତ୍ୟା ପରେ ମାଆର ବିଷ ପିଇ ଆତ୍ମହତ୍ୟା ଉଦ୍ୟମ। ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନା ଜଗନ୍ନାଥପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ରକରି ଜଣେ ମା ନିଜର ୫ ବର୍ଷର ଶିଶୁପୁତ୍ରକୁ ହତ୍ୟା କରିବା ପରେ ନିଜେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି।
ମୋ ନାଁଟା ସୁବ୍ରତ ପ୍ରଧାନ। ସେ ମୋ ସାନ ଭାଇ ସ୍ତ୍ରୀ, ସେ କ'ଣ ଶାଶୁ ବୋହୂ ଟିକେ ଝଗଡ଼ା ନାଗିଥିଲେ, ଝଗଡ଼ା ନାଗିକି ଏମିତି ପରିସ୍ଥିତି ହେଇଛି। ଆଉ ମେଡ଼ିକାଲ ଆଣିଛୁ ଏମିତି। ଆଉ ଛୁଆଟା ଦେଖିଲା ବେଳକୁ ବର୍ତ୍ତମାନ ଡେଡ଼୍। ଆଉ
ଛୁଆ କେମିତି ମଲା, କ'ଣ କେମିତି?
ସେଟା ଆମେ କିଛି ଜାଣିନୁ। ଆମେ ତ ଦେଖିଲୁ ଯାଇକି ସେ ଝଗଡ଼ା ନାଗିଥିଲେ ଆଜ୍ଞା।
ସାନ ଭାଇ ସ୍ତ୍ରୀଙ୍କ କଣ୍ଡିସନ କ'ଣ?
ସାର୍, ସେ ବର୍ତ୍ତମାନ ସେନ୍ସ ଅଛି, କିନ୍ତୁ ବାନ୍ତି ଫାନ୍ତି କରୁଛି, ତାକୁ ୱାର୍ଡ଼ରେ ଅଛି।
ଗୁରୁତର ଅବସ୍ଥାରେ ମା ମୋନାଲିସା ପ୍ରଧାନଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁର ବିଶ୍ୱଜିତ ପ୍ରଧାନଙ୍କ ସ୍ତ୍ରୀ ମୋନାଲିସା କଥା କଥାରେ ପରିବାର ଲୋକଙ୍କ ସହ ଝଗଡ଼ା କରୁଥିବା କହୁଛନ୍ତି ସ୍ୱାମୀ ବିଶ୍ୱଜିତ। ତେବେ ଆଜି ବିଶ୍ୱଜିତ ଘରେ ନଥିବା ସମୟରେ ମୋନାଲିସା ଏହି କାଣ୍ଡ କରିଥିବା ଜଣାପଡ଼ିଛି। Bureau report, Me News Odisha.